ଗଲା ଏପ୍ରିଲ ମେ ମାସେ ଅସ୍ମିତା ଆସଲା। ଅସ୍ମିତାକେ ନେଇକିରି ଇରାଇଜ ଉଠଲା ପଡ଼ଲା। ଏନ୍ତା ନାଇଁ ସେ ଯେ ଓଡ଼ିଶାନେ ଆଘନୁ କିଏ ଅସ୍ମିତା ଶବ୍ଦ ନାଇଁ ଶୁନିଥାଇ କି ଅସ୍ମିତାର ବ୍ୟବହାର, ମାନେ ସେ ଶବ୍ଦର ବ୍ୟବହାର ନାଇଁ ଜାନିଥାଇ କି ତାର ବାବଦେ କିଛି ନାଇଁ କହୁଥାଇ, ସବେ ଜାନିଥିଲେ। କିନ୍ତୁ ଇ ଶବ୍ଦକେ ନେଇକିରି ଚର୍ଚ୍ଚା ଜୋର ଧରଲା ଏପ୍ରିଲ ମେ ମାସେ। ନିର୍ବାଚନୀ ପ୍ରସଙ୍ଗ ହେଲା, ମାନେ ନିର୍ବାଚନର ଏଥର ମୁଖ୍ୟ ପ୍ରସଙ୍ଗ ଥିଲା ଅସ୍ମିତା, ଓଡ଼ିଆ ଅସ୍ମିତା। ତାରପରେ ସରକାର ବି ବଦଲିଲା, ନୂଆ ସରକାର ଆସିଲେ, ତାରପରେ ବି ଦେଖବାର୍କେ ମିଳିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କନୁ ନେଇକିରି ବିଜେପି ନେତା କର୍ମୀମାନେ ଯେନ୍ ଆଡ଼କେ ଗଲେ, ଯାହା ବାଇଟ୍ ଦେଲେ, ଭାଷଣ ଦେଲେ, ଯାହା ବି କହିଲେ, ଅସ୍ମିତା କଥା ନିହାତି ଭାବେ କହୁଥିଲେ। ବାକି ଯଦି ଦେଖବାର୍କେ ମିଲବା ତାରପରେ କାଣା ହେଇଛେ ଇହାଦେ ତକ୍ 6-7 ମାସ ଭିତରେ ଯେ କିଏ ଫେର୍ ତାର ଉତ୍ତର ରଖବା, ମାନେ ସେ ଅସ୍ମିତାକେ କେତେ ବୁଝା ଯାଇଛି ଆର୍ ସେ ଅସ୍ମିତାର କେ ଦେଖିକିରି କାଣା କାମ ହେଇଛି ଯେ ସେଟା ଫେର୍ ମାନେ ସେଟା ବି ଗୋଟେ ପ୍ରଶ୍ନ ଆଏ। କାରଣ 6-7 ମାସ ଭିତରେ ଏକା ଯଦି ଦେଖିବେ ବେଲେ ଯେନେ ନେତାମାନେ ଯାଉଥିଲେ ନିଜର ସବୁ କଥାରେ ଅସ୍ମିତା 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 କରୁଥିଲେ, ଇହାଦେ ସେ ଅସ୍ମିତା କେନ୍ ପଛାଡ଼କେ ପଲେଇଗଲାନ, ଆର୍ ସେ ଅସ୍ମିତାର କଥା ନାଇଁ ଉଠବାର୍ ନ ହେଇଗଲା। ସରକାର ବଦଲିଗଲା, ମାନେ ଅସ୍ମିତା ଆସିଗଲା। ତାରପରେ ଆଉ ତାର ବିଷୟରେ ଆଲୋଚନା ହେବାର କି ତାକେ ଧ୍ୟାନ ଦେବାର କିଛି ଦରକାର ନାଇଁ ସେ ବୋଧେ, କାରଣ କେନ୍ସି ଜାଗାରେ ତାର ଶୁନବାର୍କେ ନାଇଁ ମିଲବାର ଅସ୍ମିତାର କଥା। କିନ୍ତୁ ସେତେବେଳେ ଜୋରଦାର ଶୁଭୁଥିଲା ଯେ ଓଡ଼ିଶାର ଲୋକଙ୍କର ଅସ୍ମିତାର ସରକାର ଏଇଟା, ଓଡ଼ିଶାର ଅସ୍ମିତାର ସରକାର, ଲୋକଙ୍କର ସରକାର, ମାନେ ଲୋକ ତ ସବୁନେ ସରକାର ଏକା ବାଛିବେ, କିନ୍ତୁ ଏଥର ଟିକେ ସେଟାକେ କୁହାଗଲା ସେ ହିସାବରେ। କିନ୍ତୁ ସେ ଯେନ୍ ଅସ୍ମିତା, ଯେନ୍ଟା ଗୋଟେ ନିଜର ପରିଚୟ, ନିଜର ସ୍ୱାଭିମାନ, ତାକେ ଉଜାଗର କରବାର୍ ବାଗିର, ମାନେ ତାକେ ଯେନ୍ତା ତାର ଯେନ୍ତା ପ୍ରଚାର ପ୍ରସାର ହେବା, ଅଧିକାରୁ ଅଧିକା ଯେନ୍ତା ଲୋକ ଜାନବେ, ସେନ୍ତା କେତେଟା କାମ ଆଜି ତକ୍ ହେଲାନ, ସେଟା ହଉଛେ କଥା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ବଡ଼ କଥା ହେଲା ଯେ କର୍ତ୍ତବ୍ୟ ପଥନେ ଓଡ଼ିଶାର ଯେନ୍ ପ୍ରଜ୍ଞାପନ ମେଢ଼ ଯେନ୍ଟା ମାନେ ଆଘର ଥର ମାନଙ୍କୁ ପ୍ରଶଂସା ପାଇଛି, ଇଥର ସେଟା ନାଇଁ ଗୋଡ଼େ ବଛା ଏକା ନାହିଁ। ଯେନ୍ ମଡ଼େଲ ପଠା ହେଇଥିଲା ସେଟା ରିଜେକ୍ଟ ହେଇଛି, ମାନେ ଡବଲ ଇଞ୍ଜିନ୍ ସରକାର। ସେ ପ୍ରଜ୍ଞାପନ ମେଢ଼ର ଗୁରୁତ୍ୱ ଏଇଟା ଯେ ସେଟା ଗୋଟେ ନିଜର ପ୍ରତୀକ ଆଏ। ଆଗର ଥର ମାନଙ୍କୁ ଯାଇଛି, ମାନେ ପ୍ରଶଂସା ବି ପାଇଛି, କିନ୍ତୁ ଏଥର କାଣା ହେଲା ଏନ୍ତା ଯେ ରିଜେକ୍ଟ କରିଦିଆଗଲା। ବେଲେ ସବୁରୁ ବଡ଼ କଥା ଯେ ସେ ଓଡ଼ିଆ ଅସ୍ମିତା କାହିଁ ଗଲା, ସେଟା ହଉଛେ କଥା। ତାକେ ନେଇକିରି ସରକାରଙ୍କୁ ବିରୋଧୀ ଦଳର ନେତାମାନେ ତ ଆସୁଛନ୍, ପ୍ରଶ୍ନ ପଚରଉଛନ୍, କିନ୍ତୁ ଏଇଟା ସାଧାରଣ ଲୋକଙ୍କର ଭିତରେ ବି ଚର୍ଚ୍ଚା ଯେ ଏନ୍ତା କାଣା ଅସୁବିଧା ରହିଲା ଯେ ରିଜେକ୍ଟ ହେଲା। ଡବଲ ଇଞ୍ଜିନ୍ ସରକାର ଅସ୍ମିତାର କଥା ଉଚ୍ଚାରଣ ତ କରୁଛନ୍ ଏକା, କରୁଥିଲେ, ଇହାଦେ ଟିକେ କମ୍ କରୁଛନ୍, ହେଲେ ତାଙ୍କର କାମ ଆର୍ ସେ ଯେନ୍ ତାଙ୍କର ଆଚରଣରେ ଯେନ୍ଟା ପ୍ରତିଫଳିତ ହେବାର କଥା ସେଟା ନାଇଁ ହେବାର। କର୍ତ୍ତବ୍ୟ ପଥନେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଜାଗା ପାଇଲେ ସାରା ବିଶ୍ୱ ଦେଖିଥିତା, ଓଡ଼ିଶାର କଳା ସଂସ୍କୃତି ପରମ୍ପରାର ଝଲକ ଦେଖିଥିତି, କିନ୍ତୁ ନାଇଁ ପାଇବାରଟା ଆର୍ ଡବଲ ଇଞ୍ଜିନ୍ ସରକାର ଥାଇକିରି ରିଜେକ୍ଟ ହେବାରଟା ମାନେ କାଁ କରି ଇ ପ୍ରକାର ହେଲା, ତାକେ ନେଇକିରି ଲୋକ ପ୍ରଶ୍ନ ଉଠଉଛନ୍। ମାନେ ବଡ଼ କଥା ହଉଛେ ଯେ ଆଘର ବର୍ଷମାନଙ୍କୁ ପୁରସ୍କାର ପାଇଥିବାର ଓଡ଼ିଶାର ମେଢ଼ ଇଥର କାଣା ଏନ୍ତା ହେଲା ଯେ ରିଜେକ୍ଟ ହେଇଗଲା, କେନ୍ ଆଧାର ନେ କେନ୍ଦ୍ର ସରକାର ଓଡ଼ିଶାକେ ବାଦ ଦେଲେ, ସେଟା ଇହାଦେ ଲୋକ ଚର୍ଚ୍ଚା କରୁଛନ୍।
ଦିବସରେ ସାରା ଭାରତରେ ଯେତେବେଳେ ପାଳନ ହୁଏ କର୍ତ୍ତବ୍ୟ ପଥରେ, ବର୍ତ୍ତମାନ ଯାହାକୁ କୁହାଯାଉଛି, ସେଠି ପ୍ରଜ୍ଞାପନ ମେଢ଼ ବିଭିନ୍ନ ରାଜ୍ୟର ପ୍ରଦର୍ଶନ ହୁଏ। ଏବଂ ଚଳିତ ବର୍ଷ ଯାହା ମିଡ଼ିଆରେ ପ୍ରକାଶ ପାଇଛି ଯେ ଓଡ଼ିଶାକୁ ସେଥିରୁ ବଞ୍ଚିତ କରାଯାଇଛି ଏବଂ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଗଲା ବର୍ଷ ଓଡ଼ିଶା 24 ମସିହାରେ ପ୍ରଥମ ପୁରସ୍କାର ପାଇଥିଲା। ଓଡ଼ିଶାର ଅନବଦ୍ୟ ଯେଉଁ ରହିଛି ସୂକ୍ଷ୍ମ କଳା, ତାର ବୈଭବ ପଟ୍ଟଚିତ୍ରଠୁ ଆରମ୍ଭ କରି ରଘୁରାଜପୁରର କଥା, ଭିଲେଜ ସଂସ୍କୃତି ରହିଛି, ସେଗୁଡ଼ିକ ପ୍ରଦର୍ଶିତ ହୋଇଥିଲା ଏବଂ 1 ନମ୍ବର ପାଇଥିଲା। ଚଳିତ ବର୍ଷ ମାଣିଆବନ୍ଧ ଅଞ୍ଚଳ, ଯେଉଁଠିକୁ ଯାହାର ପ୍ରସିଦ୍ଧି ରହିଛି ବୁଣାକାରମାନଙ୍କର ଏବଂ ଯେଉଁଠି ବୌଦ୍ଧ ଧର୍ମରେ ବିଶ୍ୱାସ କରୁଥିବା ବୁଣାକାରମାନେ, ଯେଉଁଟାକି ରେୟାର ଫେନୋମେନା ଅଛନ୍ତି ଭାରତବର୍ଷର, ଏବଂ ତାର ମାଣିଆବନ୍ଧଠୁ ନେଇକରି ଯେଉଁ ଅଞ୍ଚଳରୁ ମୁଁ ବି ଆସିଛି ଏବଂ ଆମର ଭୁବନେଶ୍ୱର ଯେଉଁଠି ଆମେ ବସିଛେ ଐତିହ୍ୟ ନଗରୀ, ଏବଂ ତାର ଯେଉଁ ପ୍ରଦର୍ଶନ ଦିଆଯାଇଥିଲା, ଯେଉଁ ପ୍ରପୋଜାଲ, ତାହା ନାକଚ ହେଇଯାଇଛି ବୋଲି ଖବରକାଗଜରେ ଆଜି ଜଣାଯାଇଛି। ତେଣୁ ଏଇଟା ଗଭୀର ଦୁଃଖର କଥା। The Government of Odisha or the Honorable Chief Minister of Odisha should immediately intervene, କାହିଁକିନା ଓଡ଼ିଶା ପ୍ରାଇଡ୍ ସେଥିରେ ନିହିତ ଅଛି ଏବଂ ଜନରାଜ୍ୟ ଦିବସରେ ଆମର ଯେଉଁ ସୂକ୍ଷ୍ମ କଳା, ଆମର ଯେଉଁ ଗାରିମା, ଆମର ଯେଉଁ ଭାସ୍କର୍ଯ୍ୟ ଏବଂ ଯେଉଁ ପଟ୍ଟଚିତ୍ର, ଯେଉଁ ମହନୀୟତା ଓଡ଼ିଶାର ରହିଛି, ତାକୁ ପ୍ରଦର୍ଶିତ କଲେ ଆମେ ପ୍ରତ୍ୟେକ ଓଡ଼ିଆ ଦଳମତ ନିର୍ବିଶେଷରେ ଗର୍ବିତ ହୁଅନ୍ତି। ପ୍ରବାସୀ ଭାରତୀୟ ଆସୁଛନ୍ତି, ଠିକ୍ ଅଛି, ଏଠି ପ୍ୟାଭିଲିୟନ କରାଯାଉଛି, କିନ୍ତୁ ଜନରାଜ୍ୟ ଦିବସରେ ସାରା ଦେଶ, ସାରା ପୃଥିବୀ ଏକୁ ଦେଖୁଛି। ତେଣୁ ତାହା ଯେପରି ବଞ୍ଚିତ ଓଡ଼ିଶା ନ ହୁଏ, ଅସ୍ମିତାର କଥା କୁହାହେଇଗଲା ବେଳେ ବାରମ୍ବାର ଆଜି ଉଚ୍ଚାରଣ ହେଲା ବେଳେ ଆଚରଣରେ ତାକୁ କରିବା ଦରକାର।
ନିର୍ବାଚନ ସରିଲା, ଆର୍ ଅସ୍ମିତାକେ କିଏ ଦେଖେ, କେନ୍ ଆଡ଼େ ଯାଉଛି ଯେ ସେ ଅସ୍ମିତା କାହିଁ ପଛାଡ଼କେ ପଲାଲାନ, ଯେନ୍ଟା ସବୁନୁ ଆଘେ ଥିଲା। ତାରପରେ ଯେନ୍ ପ୍ରବାସୀ ଭାରତୀୟ ଦିବସ ହଉଛେ, ଯେନ୍ଟାକି ନେଇକିରି ଏତେ ଜୋରସୋର ପ୍ରଚାର ଚାଲିଛେ, ଭଲ୍ କଥା, ମାନେ ଏଡ଼େ ବଡ଼ ଆୟୋଜନ ହେବାରଟା ନିଜର ରାଇଜରେ ଭଲ୍ କଥା। କିନ୍ତୁ କଥା ହେଲା ଯେ ଯେତେବେଲେ ମାନେ ଶାସକ ଦଳର ନେତାମାନେ କହୁଛନ୍ ଯେ ସାରା ବିଶ୍ୱ ଦେଖବା ଓଡ଼ିଶାର ଐତିହ୍ୟକେ, ଓଡ଼ିଶାକେ କେନ୍ତା ଫୋକସ୍ କରାଯାଉଛି, ଓଡ଼ିଶାର କଳା ସଂସ୍କୃତିକେ ସେମାନେ ଜାନବେ, ଓଡ଼ିଶାକେ ଜାନବେ। କଥା ହେଲା ଏଇଟା ଯେ ଯଦି ଚାରିଆଡ଼େ ଦେଖିବେ ବେଲେ କେନ୍ ଏନ୍ତା ହିଁ ଐତିହ୍ୟର ଝଲକ ଦେଖବାର୍କେ ମିଲୁଛି ଯେ ସେଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଯେନ୍ ଆଡ଼େ ଦେଖିଲେ ନେତାମାନଙ୍କର ତ ବଡ଼ ବଡ଼ ବ୍ୟାନର ଆର୍ ପୋଷ୍ଟର, ମାନେ ଗୋଟେ ସୁନ୍ଦରତା କେନୁ ଆଇସି, ଯେନ୍ଟା ମାନେ ସେ ଜାଗାର ସୁନ୍ଦରତା ତାର ନେକା ଅଛି, ସେ ଜାଗା ଯେନ୍ତା ପ୍ରାକୃତିକ ହିସାବେ ତାର ସୁନ୍ଦରତା ସେନ୍ତା ଏକା ଥିସି। ହଁ, ଯଦି କାର୍ଯ୍ୟକ୍ରମଟେ ହେଲା ତାକେ ଆଉ ଟିକେ ଭଲସେ ସଜା ଯାଇଥିସି, ସଫା ସୁତୁରା କରାଯାଇଥିସି, ଯେନ୍ଟାକି ଠିକ୍ ଆଏ। କିନ୍ତୁ କଥା ହେଲା ଯେ ସେ ଯେନ୍ ଐତିହ୍ୟ କଥା ସେଟା କେନ ଲୋକ ଦେଖିବେ, କେନ୍ ଆଡ଼େ ଦେଖବାର୍କେ ମିଲୁଛି? ଯେନ୍ ଆଡ଼େ ଦେଖିଲେ ରାସ୍ତାଘାଟ, ମାନେ ମୁଖ୍ୟତଃ ରାସ୍ତାମାନଙ୍କୁ ଯେତେବେଲେ ଲୋକ ଯାଉଥିସନ୍ ଦେଖିତେଲ୍ ଯାଉଥିସନ୍। ଇଥର ଯଦି ରାସ୍ତା ଦେଖାଯିବା ବେଲେ ଏନ୍ତା କେନ ଅଛି ଯେନେ ଐତିହ୍ୟର ଝଲକ ଦେଖବାର୍କେ ମିଲୁଛି? ସବୁ ଜରୁରୀ ଜାଗାମାନଙ୍କୁ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜାଗାମାନଙ୍କୁ ସବୁନେ ତ ବ୍ୟାନର ପୋଷ୍ଟର ଛାଇ ଯାଇଛି ରାଜନୀତିକ, ବେଲେ ସେଟା ଐତିହ୍ୟ କେଁ କି ସେଟା ଅସ୍ମିତା କେଁ? ସବୁରୁ ବଡ଼ କଥା ହେଲା ସେଟା। ବେଲେ ଯେନ୍ ଲୋକମାନେ ଆସିବେ, ଆଘନୁ ଯେତେବେଲେ କୌଣସି ହେନ୍ତା ବଡ଼ କାର୍ଯ୍ୟକ୍ରମ ହଉଥିଲା ନବୀନ ପଟ୍ଟନାୟକଙ୍କର ସରକାର ସମିଆନେ ଦେଖବାର୍କେ ମିଲୁଥିଲା ଯେ ଜାଗା ଜାଗାନେ ମାନେ ଯେନ୍ଟାକି ସବୁଥିରେ ଝଲକ ଦେଖବାର୍କେ ମିଲୁଥିଲା, ଖେଲ ଦିଗେ ନେଇକିରି ହଉ କି କଲଚର ସଂସ୍କୃତିର ଦିଗେ ଯଦି ଦେଖାଯିବା ବେଲେ ବହୁତଟେ ସେ ପ୍ରକାର ଝଲକ ଦେଖବାର୍କେ ମିଲୁଥିଲା। କିନ୍ତୁ ଇଥର ଦେଖବାର୍କେ ମିଲୁଛି ଯେ ସଜାସୁଜି ତ ହେଇଛେ, ସେଟା ଠିକ୍ ଅଛି, ବାକି ସେ ଯେନ୍ ସଂସ୍କୃତିର କଥା, ଅସ୍ମିତାର କଥା, ଐତିହ୍ୟର କଥା, ସେଟା କେନ ଦେଖବାର୍କେ ମିଲୁଛି? ହଁ, ଆଘନୁ ଯେନ୍ ବ୍ରିଜ୍ ମାନଙ୍କୁ ସପ୍ଟାପର ଡିଜାଇନ୍ ଥିଲା, ଆଘନୁ ଥିଲା, ତାକେ ଆର୍ ଟିକେ ଇଥର ରଙ୍ଗ କରିକିରି କରାଯାଇଛି, ସେଟା ଟିକେ ଟିକେ ଅଛେ, କିନ୍ତୁ ସେନ୍ତା କିଛି ଖାସ୍ ଜଣେ ଦେଖବାର୍କେ ନାଇଁ ପାଏ। ରୋଡ଼ ରାସ୍ତାମାନଙ୍କୁ ମାନେ ଖାସ୍ କରି ଦେଖବାର୍କେ ମିଲ୍ସି, ଯେନ୍ଟା ଆଘନୁ ଅଛେ ସେଟା ତ ଅଲଗା କଥା, କିନ୍ତୁ ଇହାଦେ ଯଦି ଦେଖାଯିବା ବୋଲେ ସେନେ ନୂଆ କିଛି ନାଇଁ କରାଯାଏ। ବୋଲେ ଯେନ୍ମାନେ ଆସବେ ଜାଗା ମାନେ ବୁଲବେ ସେଟା ଅଲଗା କଥା, ସେଟା ତ ଅଛେ ପହେଲାରୁ। ମାନେ ଜଣେ ପୁରୀ ଯିବା, କୋଣାର୍କ ଯିବା, ସେ ତ ସେ ଜାଗା ଅଛେ, ସେଟା ଦେଖିବେ, କିନ୍ତୁ ଯେନ୍ଟା ନୂଆ କରାଯିବାର କଥା କାଣା କରାଯାଇଛି, ସେ ଅସ୍ମିତାକେ ଧ୍ୟାନ ଦିଆଯାଇକିରି କାଣା କରାଯାଇଛି, ସେଟା ତ ବଡ଼ ପ୍ରଶ୍ନ। ମାନେ ଓଡ଼ିଶାର ଇତିହାସ, ଇ ଭୂମିର ଇତିହାସ ଏନ୍ତା ଏତ୍କି ସ୍ୱର୍ଣ୍ଣିମ ଯେ ଇ ଜାତିର ଲୋକ କୋଣାର୍କ ବାଗିର ଗୋଟେ ସାରା ବିଶ୍ୱରେ ଅଦ୍ୱିତୀୟ ମାନେ କୀର୍ତ୍ତି ସେନ୍ତାଟା ଗଢ଼ିଥିଲେ।
ସେ ପ୍ରକାର ମାଟି, ସେ ପ୍ରକାର ଜାତି। କିନ୍ତୁ ଆଜି ଯାହିଁ ଦେଖିଲେ ବ୍ୟାନର ପୋଷ୍ଟର, ରାଜନୀତିକ ଲୋକଙ୍କ ବ୍ୟାନର ପୋଷ୍ଟରରେ ଛାଇ ଯାଇଛି। ମାନେ ଏଇଟା ହଉଛି ଅସ୍ମିତା, ଆର୍ ଅସ୍ମିତାକେ ଏନ୍ତା ହିସାବେ ଦେଖାଯାଉଛି। ତ ବଡ଼ କଥା ହେଲା ଯେ ଇହାଦେ ପ୍ରଶ୍ନ ଉଠିଛି ଯେ ପ୍ରଚାର ପ୍ରସାର ତ ହେସି, ସମସ୍ତେ କରସନ୍, କିନ୍ତୁ ଯେତେବେଳେ ବାହାରୁ ଲୋକ ଆସୁଛନ୍, ମାନେ ଜଣେ ଜଣେ ଲୋକ କଲଚରାଲ ଆମ୍ବାସାଡର ଆଉ ସବୁ କିଛି, ମାନେ ତାଙ୍କର ସାମ୍ନାରେ ଆପଣ କେତେ ଅଧିକାରୁ ଅଧିକା ନିଜର ସଂସ୍କୃତିକେ ପ୍ରଦର୍ଶନ କରିପାରୁଛନ୍। ପ୍ରତ୍ୟେକଟା ଜାଗାରେ ସେମାନେ ସେ ଅଞ୍ଚଳର କେନ୍ତିକିରି ସଂସ୍କୃତି ଦେଖିବେ। ମାନେ ବାହାରୁ ଯଦି 10 ଲୋକ ଆସୁଛନ୍, ଜଣେ ଜଣେ ଯଦି ସମ୍ବଲପୁରୀ ଶାଢ଼ୀଟେ ବି ପିନ୍ଧିଲେ, ସେ ବି ଜଣେ କହିପାରବା ଯେ ନାଇଁ, ଇ ଶାଢ଼ୀଟା ମୋର ଅସ୍ମିତା ଆର୍ ତାର ପରିଚୟକେ ନେଇକିରି ମୁଇଁ ଗର୍ବିତ ବୋଲିକରି। କିନ୍ତୁ କଥା ହେଲା ଯେ ମାନେ ଇନେ କାଣା ଇହାଦେ ତ କାଣା ଦେଖବାର୍କେ ମିଲିଛି? ଏତ୍କି ଯେନ୍ ସାଜସଜ୍ଜା ହେଇଛି, ଯାହା ବି ହେଇଛି, ସେନେ ଅସ୍ମିତାର ଝଲକ କେନେ ସବୁ ଜାଗାରେ ଦେଖବାର୍କେ ମିଲିଛି? ସେଟା ହଉଛେ ବଡ଼ ପ୍ରଶ୍ନ। ଆର୍ ଯଦି ଇଟାକେ ଅସ୍ମିତା ବୋଲିକିରି କୁହାଯିବା ବୋଇଲେ ଫେର୍ ଆର୍ ତାର୍ ଉପରକେ ଆଉ ଆଲୋଚନା କରବାର୍ କି ତର୍କ କରବାର୍ ଆର୍ କିଛି ବି ଦରକାର ବି ନାଇଁ। ତ ଲୋକ୍ ଇ ନେଇକିରି ଚର୍ଚ୍ଚା କରୁଛନ୍, ଆଗ୍କେ ମାନେ ସେଟାକେ କେତେ ବୁଝବେ ଯେନ୍ମାନେ ରାଜ୍ୟର ନେତୃତ୍ୱ କରୁଛନ୍ ଯେ ସେମାନଙ୍କର ଉପରେ ରହେଲା। ବାକି ଇ ପ୍ରକାର ଅସ୍ମିତା, ମାନେ କୋଣାର୍କ ବାଗିର୍ ଜାଗା ଗୁଟେ ଅଛେ ଇ ରାଜ୍ୟେ, ସେନ୍ତା ଗୁଟେ କଳାକୃତି ଅଛେ ଯେନ୍ଟାକି ଅଦ୍ୱିତୀୟ, ସେନ୍ତା ଉତ୍ତରାଧିକାର ହିସାବରେ ଐତିହ୍ୟକେ ଦେଖାବାର୍ ବାଗିର୍, ନିଜର କଳା ସଂସ୍କୃତିକେ ଦେଖାବାର୍ ବାଗିର୍ କେତେ ପ୍ରଚେଷ୍ଟା ଆଜିକାର ଦିନେ ହଉଛି ଯେ ନେତୃତ୍ୱ ନେଲା ଲୋକମାନେ ବିଚାର କରୁନ୍, ଆର୍ ସେଟା ହିଁ ଲୋକଙ୍କର ଭିତରେ ବି ଚର୍ଚ୍ଚା। ଜୁହାର।